ଅଧା ଧନୀ ଲୋକଙ୍କର ବଜେଟ୍, ଅଧା ଗରିବ ଲୋକଙ୍କର ବଜେଟ୍। ଏ ବଜେଟକୁ ମୁଁ ନୈରାଶ୍ୟଜନକ ଭାବେ ବର୍ଣ୍ଣନା କରୁଛି। ମୋହନ ଚରଣ ମାଝୀ ଯେଉଁ ଆଗତ କରିଛନ୍ତି, ଯାହାକୁ କୁହାଯାଏ ନୈରାଶ୍ୟଜନକ। କିଛି ଗରିବ ଲୋକ ଯୋଜନା ଅଛି, ନାହିଁ ବୋଲି ନାହିଁ। 2,65,000 କୋଟି ଟଙ୍କାର ବଜେଟ୍, ସରକାରୀ ଯୋଜନାରୁ ବିଜୁ ଓ ନବୀନ ନାଁ ସବୁ କଟିଗଲା, ଆପତ୍ତି ନାହିଁ। 25 ଲକ୍ଷ ପତି ଦିଦି ସୃଷ୍ଟି ହେବେ,
ଲକ୍ଷପତି ଦିଦି।
ଲକ୍ଷପତି ହେବେ। 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହେବେ। କୃଷକ ସମୃଦ୍ଧି ପାଇଁ 5,000 କୋଟି, ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ 500 କୋଟି, ଆୟୁଷ୍ମାନ ଯୋଜନା ଚାଲିବ, ଗୋପବନ୍ଧୁ ନାଁ ପରିବର୍ତ୍ତନ ହେଇଯିବ। 80 ବର୍ଷର ଓ ଉର୍ଦ୍ଧ୍ୱ ବୁଢ଼ାଙ୍କୁ 680 ଟଙ୍କା ଏବଂ ଭିନ୍ନକ୍ଷମଙ୍କୁ ମାସିକ 3500 ମିଳିବ। ଭଲ କଥା ଏଇଟା।
ଭିନ୍ନକ୍ଷମ ବାର୍ଦ୍ଧକ୍ୟ ଭତ୍ତା ସାର୍ 3500 କରିଛନ୍ତି।
ହଁ, 3500 କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା 300 500 ବଢ଼ିଆ ହେଇଛି।
ଭିନ୍ନକ୍ଷମ।
କୃଷିକୁ 36% ଦିଆଯାଇଛି, ମହିଳା ସୁଭଦ୍ରା ଯୋଜନା ଦିଆଯାଇଛି। କିନ୍ତୁ ଦେଖିବେ, ଯୋଜନାର ବଦଳିଛି କେବଳ ରଙ୍ଗ। ଲକ୍ଷ୍ମୀ ବସ୍ ଚେଞ୍ଜ ହେଇଛି, ହଳଦିଆ ଲାଗିଛି ନେଳି ଛାଡ଼ିକିରି। ବିଜୁ ସ୍ୱାସ୍ଥ୍ୟ ଗୋପବନ୍ଧୁଙ୍କ ନାଁରେ ହେଇଛି, ଆପତ୍ତି ନାହିଁ। ମିଲ୍ଟନ ମିଶନ, ଅନ୍ନ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା, ଉତ୍କୃଷ୍ଟ ଓଡ଼ିଶା, ମୋ ସ୍କୁଲ ପଞ୍ଚସଖା ସ୍କୁଲ, ବିଜୁ ସେତୁ ସେତୁ ବନ୍ଧ, ମୋ କଲେଜ ଆମ କଲେଜ, କାଳିଆ ଯୋଜନା, ସିଏମ୍ କିଷାନ, ନାଁ ବଦଳିଛି, ଗରିବ ଲୋକଙ୍କ କାମ ହେଇଛି।
ବନ୍ଦ ହେଲା।
ଇଏ ଅଧା ଧନୀ ଲୋକଙ୍କର ବଜେଟ୍, ଅଧା ଗରିବ ଲୋକଙ୍କର ବଜେଟ୍। ଆମର ମୋହନ ମାଝୀ, ଯାହା ହଉ, ତମେ ଗୋଟେ ଗରିବ କୂଳରୁ ଯାଇ ଆଦିବାସୀ କୂଳରୁ ଯାଇଛ, ଏ ବଜେଟଟି ମନକୁ ପାଉଛି। ଭିନ୍ନକ୍ଷମ ଭାଇ ଭଉଣୀମାନେ ସୁଯୋଗ ପାଇବେ, ଭଉଣୀମାନେ ପାଇବେ, ବାର୍ଦ୍ଧକ୍ୟ ଭତ୍ତା ପାଇବେ 300।
ସୁରାଇ। ସୁରାଇ, ନବୀନ ବାବୁ କାଲି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଖାଲି କପି ପେଷ୍ଟ ହେଇଛି, ବିଜେଡି ଯାହା କରିଛନ୍ତି କପି ପେଷ୍ଟ।
ନାଇଁ, ଏ ଖାଲି ଜେରକ୍ସ କପି ବଣ୍ଟା ହେଇଛି।
କିନ୍ତୁ ବିଜେପି କହୁଛି ଆମେ ଯାହା ଇସ୍ତାହାରରେ କହିଥିଲୁ ତାହା କରିକି ଦେଖେଇଲୁ।
ସେ ଇସ୍ତାହାରରେ ଏଥିରେ କିଛି ନାହିଁ। ଏ ଇସ୍ତାହାରରେ କିଛି ନାହିଁ।
ସୁଭଦ୍ରା ଯୋଜନା କହିଛନ୍ତି, ବାର୍ଦ୍ଧକ୍ୟ ଭତ୍ତା, ଏମଏସପି, ଧାନ ଏମଏସପି ବଢ଼େଇଲେ।
ଇସ୍ତାହାର କହିଥିଲ ମହାନଦୀ ପାଣି ଛତିଶଗଡ଼ ବନ୍ଦ କଲା, ତଳେ ବନ୍ଧ ପକେଇବ, 17,000 କୋଟି କୁଆଡ଼େ ଗଲା? କାହିଁ ପାଇଁ? ମେଟ୍ରୋ 2027ରେ ଚାଲିବ, ଖର୍ଚ୍ଚ ହେବ 8,000 ଉପରେ କୋଟି, ହଜାର କୋଟି। କି ମେଟ୍ରୋ ହେବ ଏ? କି ପ୍ରହସନ? ଭୁବନେଶ୍ୱର ଗୋଟେ ନୂଆ ଷ୍ଟାଡିୟମ ହବା ଉଚିତ। ଏଇଠି ଏଇ ପାଇକରାପୁର ପାଖରେ ଗୋଟେ 80 ଏକର ଜମି ଆମେ ଦେଇଛୁ। ସେଇ 80 ଏକରରେ ଖେଳ ପଡ଼ିଆ ହଉ, ଷ୍ଟାଡିୟମ, କ୍ରିକେଟ ଷ୍ଟାଡିୟମ ହବ, ଭଲ ହବ।
ଏ ବଜେଟକୁ ଆପଣ କେମିତି ଦେଖୁଛନ୍ତି?
ଏ ବଜେଟକୁ ମୁଁ ନୈରାଶ୍ୟଜନକ ଭାବେ ବର୍ଣ୍ଣନା କରୁଛି।